କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ କଟକ ମତଗଜପୁର ନିକଟରେ ଥିବା ବସ୍ତିରେ ଶିକ୍ଷାଭିତ୍ତିକ ସଚେତନତା ସହିତ ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମରେ କଲ୍ୟାଣୀ ପରିବାରର ସଦସ୍ୟମାନେ ସେଠାକାର ପିଲା ଓ ଅଭିଭାବକମାନଙ୍କ ସହ ଶିକ୍ଷା ଉପରେ ଆଲୋଚନା ଓ ସଚେତନତା କରାଇବା ସହିତ ପିଲାମାନଙ୍କୁ କିଛି ପାଠ୍ୟ ସାମଗ୍ରୀ, କେକ୍, ଚକୋଲେଟ୍, ସାବୁନ ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଶିକ୍ଷା ଅଧ୍ୟୟନରୁ ବିମୁଖ ହେଉଥିବା ପିଲାମାନଙ୍କୁ ଶିକ୍ଷା ଦିଗରେ ବଢ଼ିବାକୁ ପ୍ରେରଣା ଓ ସହାୟତା ପ୍ରଦାନ କରିବା ସହିତ କିପରି ସ୍ୱଚ୍ଛ ଜୀବନଶୈଳୀରେ ନିଜକୁ ପରିବର୍ତ୍ତନ କରିବେ, ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସେପଟେ ସାଇଡ୍ ହେଇଯାଅ।
ଆଉଥରେ। ଆଉଥରେ।
ଅପା, ଆକୁ ଗୋଟେ ଭାଇ, ଆକୁ ଗୋଟେ। ବାହାରି ଯାଅ, ସେପଟେ ସାଇଡ୍ ହେଇଯାଅ।